ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଜନହିତ କଲ୍ୟାଣ ସଂଗଠନ ପକ୍ଷରୁ ସାଧାରଣ ସଭା ଅନୁଷ୍ଠିତ। ଆସ ସମସ୍ତେ ଏକ ହେବା, ନିଜ ହକ୍ର ଲଢ଼େଇ ନିଜେ କରିବା। ଆଜି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ମହାରାଜାପୁରଠାରେ ଜନହିତ କଲ୍ୟାଣ ସଂଗଠନ ପକ୍ଷରୁ ଲୋକଙ୍କ ସମସ୍ୟାକୁ ନେଇ ସେମାନଙ୍କର ହକ୍ ନିମନ୍ତେ ସଂଗଠନ ତାର ସଦସ୍ୟମାନଙ୍କୁ ନେଇ ଏକ ସାଧାରଣ ସଭା ମାଧ୍ୟମରେ ଜନସଚେତନ ସହ ସେମାନଙ୍କର ହକ୍ ପାଇଁ ଲଢ଼େଇ ଜାରି ରଖିବ। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଯୋଗଦାନ ଦେଇ ନିଜ ବକ୍ତବ୍ୟ ମାଧ୍ୟମରେ କିପରି ଲୋକଙ୍କ ହକ୍ ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ଜନହିତ ସଂଗଠନ ତାର ଲଢ଼େଇ ରଖିବ, ଯାହାଦ୍ୱାରା ସମାଜରେ ମଙ୍ଗଳ ହେବ। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ସମାଜସେବୀ ଘନଶ୍ୟାମ ବେହେରା, ସୋମନାଥ ଟୁଡୁ, ସମ୍ମାନିତ ଅତିଥି ଦାମୋଦର ଜେନା, ବିକାଶ କୁମାର ଦାସ, ସଭା ପରିଚାଳନା ରଘୁନାଥ ସିଂ କରିଥିଲେ ଏବଂ ସଂଗଠନ ପକ୍ଷରୁ ସଭାପତି ରଞ୍ଜନ ସିଂ, ଉପସଭାପତି ଜନାର୍ଦ୍ଦନ ଜେନା, ସମ୍ପାଦକ ରାକେଶ ଶିଅଳଙ୍କ ସହ ବାସୁଦେବ ବେହେରା, ଉପେନ୍ଦ୍ର ଦାସ, ନିତ୍ୟବନ୍ଧୁ ଜେନା, ଚମ୍ପା ସିଂ, ଦ୍ରୌପଦୀ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।